ଆଜି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ସାଙ୍ଗମାନେ ଭ୍ଲଗ୍ ଷ୍ଟାର୍ଟ କରୁଛି ପୁରା ରାତି, ଦେଖିପାରୁଥିବେ। ତ କେଉଁଦିନ ସାଙ୍ଗମାନେ ରାତିରେ ଭ୍ଲଗ୍ ଷ୍ଟାର୍ଟ ହୁଏନି, କିନ୍ତୁ ଆଜି ରାତିରେ ସାଙ୍ଗମାନେ ଭ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ରାତିରେ ଭ୍ଲଗ୍ ଷ୍ଟାର୍ଟ ହେବାର କାରଣ ହେଉଛି, ତ ସାଙ୍ଗମାନେ, ଦିନ ଯାକ ସାଙ୍ଗମାନେ ଗରମରେ ସାଙ୍ଗମାନେ ଭ୍ଲଗ୍ ଟୋଟାଲି କରିହେଉନି। ଆଉ ସେଥିପାଇଁ ସାଙ୍ଗମାନେ ଆଜି ରାତିରେ ବୋଉ କରୁଛି ଇଟିଲି କି ତା ସାଙ୍ଗେ କ'ଣ?
ଆଳୁ କଷା।
ଇଟିଲି କି ଆଳୁ କଷା। ତ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଝାଳରେ ପୁରା ଗାଧେଇ ପଡ଼ିଲାଣି। ଫ୍ୟାନ୍ ଲାଗିକି ବି, ମାନେ ପବନ ହେଇକି ବି ସାଙ୍ଗମାନେ ଦେଖିପାରୁଥିବେ, ବହୁତ ପୁରା ଝାଳରେ ଗାଧେଇ ସାରିଲାଣି। ଆଉ ଏବେ ମସଲା ହେରିକା ଗୋଟେ ବାଟୁଛୁ ନା?
ନାଇଁ, ମୁଁ ସଜାଡ଼ୁଛି।
ମସଲା ସଜାଡ଼ୁଛୁ ବାଟିବା ପାଇଁ ତ?
ହଁ।
ତ ଏବେ ସାଙ୍ଗମାନେ ବୋଉ ମସଲା ହେରିକା ସଜାଡ଼ୁଛି ବାଟିବା ପାଇଁ। ଆଉ ଇଟିଲି ହେଇଗଲାଣି?
ଇଟିଲି ବାଡ଼ି ହେଇଛି, ଆଉ ବାଡ଼ି ବସେଇଛି।
ମାନେ ଗୋଟେ ଥର ଇଟିଲି ଅଲରେଡ଼ି କରିସାରିଲୁଣି?
ହଁ।
ଆମର ଡେରି ହେଇଗଲା। ଆଉ ତ ସାଙ୍ଗମାନେ ଆପଣମାନେ ଦେଖେଇ ପାରୁନି, ବୋଉ ଗୋଟେ ଥର ଅଲରେଡ଼ି ଇଟିଲି କରିସାରିଲାଣି। ତ ୟା ପରେ ମସଲା କଟୁ, ମାନେ କ'ଣ କାଟୁଛି, ତାପରେ କଷେଇବୁ, ତାପରେ ଏଠୁ ଆଳୁ କଷା କରିବୁ, ତାପରେ ଏଠୁ ଇଟିଲି ସାଙ୍ଗେ ଆଳୁ କଷା ଖିଆ ହେବ ନା? ଏଇଆ ତ ଏଇଆ ସାଙ୍ଗମାନେ ଆଜି। ତ ସାଙ୍ଗମାନେ, ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ବାବାରେ କି ଗରମ! ତ ଏଇ ଗରମ ସାଙ୍ଗମାନେ, ବୋଉ ଏବେ ଦେଖିପାରୁଥିବେ ତାତିଛି। ତ ତାତିଛି, ଇଟିଲି ଛାଞ୍ଚ ବସିଛି। ଆଉ ଅଲରେଡ଼ି ଗୋଟେ ଥର ବୋଉ ଇଟିଲି କରିସାରିଲାଣି, ଆଉ ଆହୁରି କେତେ ଥର ହେବ ବୋଧେ। ଆଉ ତ ଦେଖାଯାଉ କେତେ ଥର ହେଉଛି କ'ଣ ନାହିଁ। ଆଉ ଗୋଟେ ଥରରେ କେତେଟା ହେଉଛି ବୋଉ ପଚାରିଲା ହେବ, ଗୋଟେ ଥରରେ ବୋଧେ 18ଟା ଖଣ୍ଡେ ହେଉଛି। ତ ଦେଖାଯାଉ କେତେଟା ଇଟିଲି ହେଉଛି କ'ଣ ନାହିଁ, ଆଉ ତା ସାଙ୍ଗେ ଆଳୁ କଷା। ତ ଆଜି ସାଙ୍ଗମାନେ ଇଟିଲି କି ଆଳୁ କଷା ପୁରା ଜମିଯିବ। ଆଜି ଇଟିଲି କି ଆଳୁ କଷା ପୁରା ଜମିଯିବ। ତ ଯାଉଛି ବୋଉ ପଚାରେ। ତ ଗରମ ଟିକେ ନାକୁ ତା ଭିତରକୁ ପଶିଗଲେ କେତେ ଜୋରେ ଗରମ ଲାଗୁଛି। ତ ଏଇନା ପୁଣି ଇଟିଲି ହେଇସାରିଲେ କରିବୁ, ସେ ଗ୍ୟାସ୍ରେ ନା ଚୁଲିରେ କରିବୁ?
ସେଇ ଗ୍ୟାସରେ କରିବି।
ସେଇ ଗ୍ୟାସ୍ରେ କରିଦେବୁ? ହଉ ଆଉ।
ଆଉ ଚୁଲି ଲଗେଇବି?
ଆଉ ଚୁଲି ଲଗେଇବୁନି? ତ ଆଜି ଇଟିଲି ସାଙ୍ଗରେ ଆଳୁ କଷା କରିବାର କାରଣ ହେଉଛି, ଆଜି ତ କିଛି ନାହିଁ, ଆଜି କ'ଣ କି?
ଆଜି ସଂକ୍ରାନ୍ତି ନୁହଁ, ରାତିରେ।
ହଁ, ଆଜି ସଂକ୍ରାନ୍ତି, ଆଉ ସେଥିପାଇଁ ବୋଉ ରାତିରେ ଖାଇବୁନି, ଆଉ ସେଥିପାଇଁ ତାହେଲେ କରୁଛୁ ଆଉ।
ଭାତ ତ ଖାଇବା ହବନି ଆଉ।
ମାନେ କେହି ଭାତ ଖାଇବେନି?
ହଁ, ତମେ ଖାଇବନି କାହିଁ, ଖାଇବ ଯେ, ମୁଁ କହିଲି କରିଦେବା, ସମସ୍ତେ ଖାଇବେ।
ଆମେ ଖାଇଲେ ଚଳିବ, ତୁ ଖାଇବୁ, ତୁ ଖାଇବୁନି, ସେଥିପାଇଁ ଇଟିଲି କରିଦେଲୁ, ଏକା ସାଙ୍ଗେ ସମସ୍ତେ ଖାଇଦେବା। ଆଉ ତ ବୋଉ କହୁଥିଲା ଖାଲି ଇଟିଲି କରିବୁ। ମୁଁ କହିଲି ଖାଲି ଇଟିଲି କଲେ ତ ଭଲ ଲାଗିବନି ଖାଇବାକୁ। ସେଥିପାଇଁ ସାଙ୍ଗମାନେ ମୁଁ କହିଲି ଅଳ୍ପ ହଉ ପଛେ, ଟିକେ ନାକୁ ହଉ, ଆଳୁ କଷା କରିଦେ, ଆଉ ଇଟିଲି ସାଙ୍ଗେ ଆଳୁ କଷା ଖାଇଦେବା ନା?
ହଁ।
ଟିକେ ନାକୁ ହଉ ପଛେ, କିନ୍ତୁ ଖାଇବାକୁ ଯେମିତି ଭଲ ଲାଗିବ।
ଟିକିଏ କ'ଣ, ଖାଇଗଲା ଭଳିଆ ତ ଖାଇବ, ଆଉ ଟିକିଏ କରିବି କ'ଣ, ସେମିତି କରିବି?
ହୁଁ, ଯେତିକି ହଉ। ଆଉ କାଲି ସକାଳୁ ଯିବା?
ହଁ।
ହଁ, ତ କାଲି ସକାଳେ ଆମ ସାଙ୍ଗମାନେ କୁଆଡ଼େ ଯାଉଛୁ ସେଇଟା ସାଙ୍ଗମାନେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ କାଲି ସକାଳୁ ପରଦିନ ଭ୍ଲଗ୍ରେ ଦେଖିବେ ତ କୁଆଡ଼େ ଯାଇଥିଲୁ କ'ଣ ନାହିଁ। ଓକେ, କାଲି କୁଆଡ଼େ ଯାଉଛୁ ଏଇଟା ଆଜି କୁହାହେବନି, ତ ପରଦିନ ଭ୍ଲଗ୍ରେ ଡାଇରେକ୍ଟ ଦେଖିବେ। 7ଟାରେ ଅପଲୋଡ଼ ହେବ, ଡାଇରେକ୍ଟ ଦେଖିବେ। ଆଉ ଯେଉଁମାନେ ବି ପୂର୍ବ ଭ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପୂର୍ବ ଭ୍ଲଗ୍ ଦେଖନ୍ତୁ, ଅପଲୋଡ଼ ହେଇଯାଇଛି।
ହଁ।
ହଉ, ତ ଏଇନା ମସଲା କଷା, ଆଳୁ କଷା କର। ତ ସାଙ୍ଗମାନେ ଆଜି ଖାଇବା ତ ଇଟିଲି କି ଆଳୁ କଷା। ଓକେ, ତ ମୁଁ ଯାଉଛି ସାଙ୍ଗମାନେ କ'ଣ ଦୁଇଟା ଖାଇଦିଏ। ଆସିକି ଟାଇମ୍ ହେଇଗଲାଣି 7ଟା, ଆଉ ଏପର୍ଯ୍ୟନ୍ତ ବାପା ଆସିନାହାନ୍ତି। ହାତୀ ଗଡ଼ୁଛନ୍ତି କୁଆଡ଼େ ନା? ତ ସାଙ୍ଗମାନେ ହାତୀ ଆସୁନଥିଲେ ପାଖାପାଖି 7-8 ମାସ ହେଲା, ପୁଣି ସାଙ୍ଗମାନେ ହାତୀ ଆସିଲେଣି ଭାରି। ଏ ଖରାଦିନେ ବୋଧେ ଆସିବେ ଆମ୍ବ ଫାମ୍ବ ଖାଇବା ପାଇଁ, ଆଉ ନା ଆମ୍ବ ଫାମ୍ବ ଖାଇବା ପାଇଁ ସାଙ୍ଗମାନେ ଆସନ୍ତି ହାତୀ। ଆମ୍ବ କାଜୁ ଏଗୁଡ଼ା ଖାଇବା ପାଇଁ ସାଙ୍ଗମାନେ ଆସନ୍ତି। ତ ପୁଣି ସରିଗଲେ ପୁଣି ପଳାନ୍ତି। ତ ଓକେ, ହାତୀ ଆଇଛନ୍ତି କେତେ ଆଉ ତୋଟାରେ ତ ସାଙ୍ଗମାନେ ଆମର ଆମ୍ବ ନାହିଁ, ନହେଲେ ସାଙ୍ଗମାନେ ସବୁଦିନ ଯାକ ଆମେ ତୋଟାରେ ଥାନ୍ତୁ ଆମ୍ବ ନା, କେତେ ଆମ୍ବ କେତେ ଆମ୍ବ ଖିଆ ହୁଏ, ଟୋଟାଲି ଆମ୍ବ ନାହିଁ। ତ ହଉ ସାଙ୍ଗମାନେ, ସବୁବେଳେ କ'ଣ ସମାନ ନା? ସବୁବେଳେ କ'ଣ ଆମ୍ବ ଆସିବ ବୋଲି ସମାନ ଅଛି?
ନାଇଁ, ଆସେ ଯେ, ଏ ବର୍ଷ ଆଇଲାନି କ'ଣ ପାଇଁ କେଜାଣି।
ଏ ବର୍ଷ ଟୋଟାଲି ଆସିନି, କେଉଁ ଗୋଟାଏ ଗଛରେ ବି ଆସିନି?
ନା।
ନହେଲେ ସବୁ ବର୍ଷ କାଁ ଭାଁ ଆସେ।
ହୁଁ, ଯେମିତି ହେଲେ ଆସେ। ଆମର ଏ ବର୍ଷ ଆସିନି। ଆସିଛି କାହାର କେମିତି ଗଛରେ ଆସିଛି, ଆଉ ଆମର ଆସିନି।
ତ ଓକେ, ହଉ, ତୁ ତାହେଲେ କର। ଆଉ ଗୋଟେ, ହଁ, ଗୋଟେ ପ୍ରଶ୍ନ ତୋତେ, ଏଇ ଯେଉଁ ଗୋଟେ ଇଟିଲି, ମାନେ ଗୋଟେ ଭାଡ଼ିରେ କେତେଟା ଇଟିଲି ହେଉଛି? 21ଟା, ମାନେ 7ଟା ଲେଖା। ମୁଁ 18ଟା କରିଦେଇଥିଲି ସାଙ୍ଗମାନେ ଭୁଲରେ। ତ 21ଟା ହେଉଛି ଗୋଟେ ଥର। ସେ କେତେ ହେବ? କେତେ ଭାଡ଼ି? ତିନି ଭାଡ଼ି ହେବ, ମାନେ 43ଟା ଖଣ୍ଡେ ଇଟିଲି ହେବ। ଓକେ, 43ଟା ଖଣ୍ଡେ ଇଟିଲି ହେବ। ଫାଇନାଲି ସାଙ୍ଗମାନେ ରେଡ଼ି ହେଇଗଲାଣି ତରକାରୀ, ତରକାରୀ ନୁହଁ ତ ଆଳୁ କଷା।
ଅଳ୍ପ କରିଛି, ମାନେ ଖାଇଲା ପାଇଁ ଆଜି ରାତି। ଆଉ ତା ସାଙ୍ଗେ ଇଟିଲି କାଇଁ? ମାନେ ଘରକୁ ନେଇଗଲୁଣି? ହୁଁ।
ଇଟିଲି କ'ଣ ଛାଞ୍ଚ ଭିତରେ ପଇଛି?
ଆମ ହେଲେ ବୋଧେ ଛାଞ୍ଚ ଭିତରେ ପଡ଼ିଛି। ଏବେ କ'ଣ ତରକାରୀ ବାଢ଼ୁଛୁ କ'ଣ ପ୍ଲେଟ୍ରେ? ହୁଁ।
ବିଜୁପୁରିଆ।
ଓ, ଚ୍ୟାଲେଞ୍ଜ ଭିଡ଼ିଓ। କି ଗରମ ଲାଗୁଛି ଆଜି ସାଙ୍ଗମାନେ। ବାନା ଶୋଇଛି, ଆଜି ଯାଇନି, ତାଲା ପକେଇ ସାରିଲେଣି। ସେ ରହିବ ଆଜି, ତାଲା ପକେଇ ସାରିଲିଣି। ଏ ଘରଟା କ'ଣ ଲାଇଟ୍ ହେଉନି? ଏଇ ପୁରୁଣା ଲାଇଟ୍ଟା ବୋଧେ ଏଇଠି ଆସିକି ଲାଗିଛି। ଆଉ ଟାଇମ୍ ଆସି ହେଇଗଲା ସାଙ୍ଗମାନେ 9ଟା 5। ଆଉ ଦେଖିପାରୁଥିବେ, ଇଟିଲି ବୋଉ କରିଦେଇଛି ରେଡ଼ି। ଗୋଟେ ଜାଗାରେ, ଦୁଇ ଜାଗାରେ ଏଠି ଥୋଇଛି କ'ଣ ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ। ତ ଓକେ, ଯାଉ ସାଙ୍ଗମାନେ, ମୋର ତ କାମ ସେଟଅପ୍ ରେଡ଼ି କରିବା, କିଛି ନାହିଁ। ଲାଇଟ୍ଟା ବନ୍ଦ କରିଦେବା, ଚଳୁ। ତ ଏଇ ଲାଇଟ୍ଟା ସାଙ୍ଗମାନେ ଘରେ ଲାଗିଥିଲା। ଘରୁ ସାଙ୍ଗମାନେ ଏଇ ଲାଇଟ୍ଟା ଖୋଲିକି ଆଣିଛି ଭାରି, ଏଠି ଲାଗିଛି। ଆଉ ଏଇ ଲାଇଟ୍ଟା ଆସିକି ଘରେ ଲାଗିଛି, ତ ସେଥିପାଇଁ ଘର ଲାଇଟ୍ଟା ପୁରା ଅଳ୍ପ ଫୋକସିଂ ହେଉଛି। ଆଉ ରେଡ଼ି ତ ଝାଳ ବୋହିଯାଉଛି, ମୁଁ ଆଗ ଫ୍ୟାନ୍ଟା ଲଗେଇଦିଏ।
ଏ ଘରେ ପଶିଲା ଆସିକି କେମିତିଆ ଲାଗୁଛି।
ମୋ ମୁହଁ ତ ନିଜର ଟେବୁଲ୍ ଫ୍ୟାନ୍ଟା ଲଗେଇଦେବା, ଷ୍ଟାଣ୍ଡ ଫ୍ୟାନ୍ଟା।
କଣ କରିବି?
ଓହୋ, ପବନ ଏଇଠୁ ହବ।
ଦେହ ଖାଲି ଜଳି ଜଳି।
ଓହୋ, ତ ଏଠୁ ସାମାନ ଲାଗିଲେ ପବନ ହବ। ହଁ, ହେଉଛି। ଆଉ ରେଡ଼ି, ପବନ ଆଉଛି।
ହଁ।
ହେଁ।
ହଁ।
ଇଟିଲି କି ଆଳୁ କଷା ଆଜି ହେବ ଚ୍ୟାଲେଞ୍ଜ ଭିଡ଼ିଓ ନା, ତ ଯାଇକି ସଂଗ୍ରାମ ଫୁଡ଼ ଚ୍ୟାନେଲରେ ଦେଖିଦେବେ। ଆଉ ବି ସାଙ୍ଗମାନେ ମାଛ ଆଉ ଭାତ ଗୋଟେ ଚ୍ୟାଲେଞ୍ଜ ହେଇଛି, ସେଇଟା ବି ଯାଇକି ଟିକେ ଦେଖିଦେବେ। ଓକେ, ହଉ ହଉ, ମୁଁ ତାହେଲେ ରେଡ଼ି କରେ। ଆଉ ବଢ଼ିଆ କରୁଛୁ ତ ଆଳୁ କଷା।
ଆଉ ଭଲ ତ ହେଇଛି, ଖାଇବୁ ଆଉ କ'ଣ?
ନାଇଁ, ଯାହା ହଉ ଭଲ ଲାଗୁଛି ଆଳୁ କଷା।
ଭଲ ଆଉ କ'ଣ?
ଭଲକୁ ଭଲ କହିବା ନା ଆଉ। ତ ଯାଉ ସାଙ୍ଗମାନେ, ଆଜି ସବୁ ଖାଇଦେବି ଇଟିଲି।
ଖାଉନୁ, ଏଥିରେ ଅଛି ଆହୁରି।
ହେଁ? ଏଥିରେ ଅଛି ଆହୁରି କେତେଟା? ଇଏ ହବ 10ଟା ଖଣ୍ଡେ ହବ, ନାଇଁ 15ଟା ଖଣ୍ଡେ ହବ। ଏଠି 3 6 7, 3 6 3 9 10ଟା। ନାଇଁ, ଏତେ ଖାଇପାରିବିନି, 25ଟା ଇଟିଲି ଖାଇଦେବି।
ମଲା ଖାଇବାକୁ କ'ଣ 25ଟା କ'ଣ?
ଆଉ ତୁ କେତେଟା ଖାଇଲୁ ଚ୍ୟାଲେଞ୍ଜରେ ତାହେଲେ?
ମୋ ପେଟରେ ଯେତେ ଧଇଲା।
କେତେଟା?
ତଥାପି 7 8ଟା ଖଣ୍ଡେ।
8ଟା ଖାଇଦେଲୁ? ହଁ, ଯାହା ହଉ, ତୁ ତ 8ଟା ଖାଇଦେଲୁ। ତ ବୋଉ ବ୍ଲଗରେ ବେଶୀ ନାହିଁ, ତାର ଧ୍ୟାନ ଟିଭିରେ। ତାର ସାଉଣ୍ଡ କମେଇ ଦେଇଛି। ଟାଇମ୍ ଆସି ହେଇଗଲାଣି କେତେଟା? 10ଟା ପାଖାପାଖି ହେବ। ତ ସାଉଣ୍ଡ କମେଇ ଦେଇଛି, ସେଇ ତାକୁ ହିଁ ଉଠିକି ରହିଛି। ତାହେଲେ ଟିଭି ଦେଖେ। କାଲି କେତେବେଳକୁ ଯିବା ତାହେଲେ?
କାଲି 7ଟାରେ।
କାଲି 7ଟାରେ ବାହାରିବା?
ହଁ।
ତ ଏଇଟା ସାଙ୍ଗମାନେ ମୁଁ ଏଇନା କହିବିନି କାଲି ଆମେ କୁଆଡ଼େ ଯାଉଛୁ ବୋଉର ମୋର, ସେଇଟା ପରଦିନ ଏକାଥରେ ବ୍ଲଗରେ ଦେଖିବି। ତ କାଲି ଆମେ କୁଆଡ଼େ ଯାଉଛୁ, ତ କାଲି ତାହେଲେ 7ଟାରେ ଯିବା।
ହଁ।
7ଟା ଗଲେ ଏଠୁ 2 ଘଣ୍ଟା 2.5 ଘଣ୍ଟାରେ ପହଞ୍ଚିଯିବା ନା?
ହଁ।
8ଟା 9ଟା 9:30 ଭିତରେ ପହଞ୍ଚିଯିବା ଆଉ। ହଉ ହଉ। ଆଉ ବାନା କ'ଣ ଖାଇବ? ହୁଁ।
ବାନାକୁ ପିଠା ଦେଇଛି, ଭାତ ଖାଇବ କ'ଣ?
ଭାତ ଟିକେ ଦେଇ ତରକାରୀ କଷାରେ ଗୋଳେଇକି ଦେଇଦେବୁ।
ଏଇଠି ଦେଇ ଧରୁଛି।
ଆଉ ଟିକେ ନେଇଯାଉନୁ ନହେଲେ। ନା ନାହିଁ କଷା?
ଏଇଥିରେ ଜବର ହବ।
କଷା ଅଛି ଆହୁରି?
ହଁ।
ତାହେଲେ ଏ ଘରେ ଆଣିକି ଥୋଇଦେବୁ, କାରଣ ରୋଷେଇ ଘରେ ସାଙ୍ଗମାନେ ଏତେ ଜୋରେ ଗରମ ଲାଗୁଛି, ତ ସେଥିପାଇଁ କ'ଣ ଆମ୍ବିଳା ହେଇଯିବ। ଏ ଘରେ ଆଣିକି ଥୋଇଦେବୁ ହେଲା। ଓକେ, ଚାଲ ଖାଇଦେବା। ତ ଏବେ ସାଙ୍ଗମାନେ ଫାଇନାଲି ଖାଇଦେଇକି ଆସିଲି। ଆଉ ସାଙ୍ଗମାନେ ଟିକେ ଏଇଠି ବସିଛି। ତ ଘରେ ସାଙ୍ଗମାନେ ଏତେ ଜୋରେ ଗରମ ଲାଗୁଛି, ତ ବସିବାକୁ ଭଲ ଲାଗୁନି। ଏଇଠି ସାଙ୍ଗମାନେ ଥଣ୍ଡା ଟିକେ ବହିଛି। ତ ୟା ପରେ ଯାଇକି ଶୋଇବା କ୍ଷୀର ପିଇ ସାରିକି। ତ ଆଉ ଟିକେ ପରେ 10-15 ମିନିଟ୍ ପରେ ବୋଉ ଏଇନା କ୍ଷୀର ଉଷୁମ କରିକି ଦେବ ଆଣିକି। ଆଉ ବୋଇ ଖାଇସାରିଲାଣି? ତ ବାନା ଆଜି ଶୋଇଛି, ଆଜି ଯାଇନି। ତ ପୁଣି ଏକୁ ଖାଇବାକୁ ଦେଇ ସାରିଲା ପରେ ପୁଣି ତାକୁ ତାଲା ଫିଟେଇକି ପୁଣି ତାକୁ ବାହାରକୁ ଛାଡ଼ିବାକୁ ପଡ଼ିବ। ନା, ମୁଁ ଖାଇଦେବି ଏଇନା ବୁଟ। ଏକୁ ଦେଇଦେ ଖାଇବାକୁ। ତ ଇଏ ନା ଭାତ ଖାଇଦେଇକି ପଳେଇବ। ଏଠି ରହିବାକୁ ସାଙ୍ଗମାନେ ତାର ଟୋଟାଲି ଇଚ୍ଛା ନାହିଁ। ତ ଶୀତ ଦିନ ଆସିଲେ ସାଙ୍ଗମାନେ ସେ ଏଠି ଶୋଇବ, କିନ୍ତୁ ଖରା ଦିନ ସାଙ୍ଗମାନେ ତାର ଏଠି ରହିବାକୁ ଟୋଟାଲି ଇଚ୍ଛା ନାହିଁ। କେବଳ ଶୀତ ଦିନ ଆଉ ବର୍ଷା ଦିନେ। ଏଇ କେମିତି ଖାଇଦେଇକି ପଳେଇବ। ଏବେ ତାକୁ ବାହାରକୁ ଛାଡ଼ିବୁ ନା ଏଠି ଶୋଇବ?
ଗରମ ଏତେ ଜୋରେ ଲାଗୁଛି। ତ କି ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ କାଲି ସକାଳୁ ଜଲ୍ଦି ଉଠିବାର ଅଛି। ତାହେଲେ ଏଣ୍ଡ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ ଟିକେ, ଆଉ ଭିଡ଼ିଓ ଟିକେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖା ଆଉ ଏକ ନୂଆ ଭିଡ଼ିଓ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ। ବୁଢ଼ୀ ତା ସାଙ୍ଗମାନେ ଖାଇବାକୁ ନେଇକି ଆଇଲାଣି।